ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଧୂଆଁପଦା ଗ୍ରାମର କଳ୍ପନା ଦାସ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ସଫଳତାର ସହିତ 25ତମ ର୍ୟାଙ୍କ ରଖି ସମଗ୍ର ଜିଲ୍ଲା ଓ ନାଉଗାଁ ବ୍ଲକ ପାଇଁ ଗୌରବ ଆଣିଛନ୍ତି। ତେଣୁ ସେ ପିଲାଦିନେ ପାଠ ପଢ଼ୁଥିବା ଗାଗୋଇ ଶ୍ରୀଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ତରଫରୁ ତାଙ୍କର ସଫଳତା ପାଇଁ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ କଳ୍ପନା ଦାସ ଓ ତାଙ୍କ ବାପା ମା ଉପସ୍ଥିତ ରହିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କରୁଅ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ନାଉଗାଁ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ନିରଞ୍ଜନ ବେହେରା ଏବଂ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି କଳ୍ପନା ଦାସ, ତାଙ୍କ ବାପା ଓ ମାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପରେ ଏହି ସମ୍ବର୍ଦ୍ଧନା ସଭାରେ କଳ୍ପନା ଦାସ ନିଜର ଅଭିଭାଷଣ ରଖି ବାରମ୍ବାର ବିଫଳ ହେଲେ ମଧ୍ୟ ନିଜ ଜୀବନର ଲକ୍ଷ୍ୟକୁ ଠିକ୍ ଭାବରେ ରଖିପାରିଲେ ନିଶ୍ଚିତ ଲକ୍ଷ୍ୟସ୍ଥଳୀରେ ପହଞ୍ଚି ହେବ ବୋଲି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେଇଥିଲେ।
ନିହାତି ସାର୍, ମୁଁ ବହୁତ ଖୁସି ଅଛି ଆଉ ଏଇ ସଫଳତାର ଶ୍ରେୟ ମୁଁ ନିହାତି ମୋ ପିତାମାତା ଆଉ ମୋର ଶିକ୍ଷକମାନେ ଆଉ ମୋର ଯେଉଁମାନେ ଶୁଭେଚ୍ଛୁ ସେମାନଙ୍କୁ ଦେବାକୁ ଚାହିଁବି। ଏହି ପ୍ରିପାରେସନ୍ କଷ୍ଟ ଥିଲା ନିହାତି, କିନ୍ତୁ ବାରମ୍ବାର ଫେଲ୍ ହେବା ପରେ ବି ମୁଁ ମୋର ଉଦ୍ୟମ ଜାରି ରଖିଥିଲି ଆଉ ସେଇ ଧୈର୍ଯ୍ୟ ଆଉ ସେଇ ଯେଉଁ କନସିଷ୍ଟେଣ୍ଟ ଏଫର୍ଟ, ତାହା ହିଁ ମୋତେ ଆଜି ସଫଳତା ଆଣିଦେଇଛି।
ଆଜିର ଏହି ସଫଳତାରେ ଆପଣ ଛାତ୍ର ସମାଜକୁ କ'ଣ ବାର୍ତ୍ତା ଦେବେ?
ନିହାତି ମୁଁ କହିବି, ତୁମମାନେ ବହୁତ ଉଚ୍ଚ ଆଶା ରଖ, ଉଚ୍ଚ ଅଭିଳାଷ ରଖ, କେବେ ବି ଭାଙ୍ଗି ପଡ଼ନି। ବାରମ୍ବାର ପରୀକ୍ଷାରେ ଫେଲ୍ ହୁଅ କିମ୍ବା କମ୍ ମାର୍କ ରହୁ, ସେଥିପାଇଁ ବ୍ୟସ୍ତ ହୁଅନି। ଲାଇଫ୍ ଏତେ ଛୋଟ ହେଲେ ବି ସେଇଥିରେ ଆମେ ବହୁତ ବଡ଼ ଜିନିଷ ଆମେ ଆଚିଭ୍ କରିପାରିବା। ସେଇଟା କେବଳ ତୁମ ଦୃଢ଼ ମନୋବଳ ଦ୍ୱାରା ହେଇପାରିବ। ତ ସବୁବେଳେ ବଡ଼ ଜିନିଷ ଭାବିବା କଥା, ନିଜର କଣ୍ଟିନ୍ୟୁ ରଖିବା କଥା, କେବେ ଭାଙ୍ଗି ପଡ଼ିକି ମାନେ ନିଜର ପ୍ରିପାରେସନ୍କୁ ଡିସକଣ୍ଟିନ୍ୟୁ ନ କରିବା କଥା ନିହାତି। ତାପରେ ସେମାନେ ସକ୍ସେସ୍ ହେଇପାରିବେ।
ଓସିଏସ୍ରେ ଚୟନ ହୋଇଥିବା ସବୁ ପିଲାଙ୍କ ମାନଙ୍କ ମଧ୍ୟରୁ ଆପଣ ମଧ୍ୟ ସ୍ଥାନ ଅଧିକାର କରିଛନ୍ତି। ଆପଣ ମଧ୍ୟ ନାଉଗାଁର ଗର୍ବ ପାଲଟିଛନ୍ତି। କିଭଳି ଭାବରେ ଆପଣଙ୍କ ପ୍ରସ୍ତୁତି ଥିଲା? ସମସ୍ତଙ୍କର ବାର୍ତ୍ତା ରହୁଛି କି ସୋସିଆଲ ମିଡ଼ିଆରୁ ଆମେ ପାଠ ପଢ଼ୁଛୁ, ଆମେ ୟୁଟ୍ୟୁବରୁ ପାଠ ପଢ଼ିଛୁ। ଆପଣଙ୍କର ପାଠ ପଢ଼ାର ତରିକା କେମିତି ଥିଲା?
ନିହାତି ସାର୍, ମୁଁ ଛୋଟବେଳଠୁ ଯେହେତୁ ମାନେ ଆର୍ଥିକ ସ୍ୱଚ୍ଛଳତା ନଥିବାରୁ ଟ୍ୟୁସନ୍ ଏସବୁ ଉପରେ ଆମେ ନିର୍ଭର କରିନୁ, ତ ମୁଁ ମୋ ନିଜର ସେଲ୍ଫ ପ୍ରିପାରେସନ୍ ମୁଁ ବହୁତ ଅଧିକ ରଖିଛି, ଯେମିତିକି ବହୁତ ଅଧିକ ସମୟ ପାଠ ପଢ଼ିବା, ବହୁତ ସାରା ବହିରୁ ପଢ଼ିବା। ତ ଏବେ ତ ମୁଁ 2016ରୁ ମୁଁ ମୋ ପ୍ରିପାରେସନ୍ ଷ୍ଟାର୍ଟ କଲାଣି, କିନ୍ତୁ ଏବେକା ଟାଇମ୍ରେ ଯେମିତି ସବୁ ଜିନିଷ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି, ସେତେବେଳେ ସେଇଟା ସେତେ ନଥିଲା। ତ ମୁଁ କହିବି କି ମୁଁ ମୋ ନିଜର ମାନେ ଗାଇଡ଼ାନ୍ସ, ମୁଁ ଆଗ ଏକ୍ଜାମ୍ର ପ୍ୟାଟର୍ନ ବୁଝିଥିଲି କି କ'ଣ ମୋତେ ପଢ଼ିବାକୁ ପଡ଼ିବ, କେମିତି ପଢ଼ିବା ପାଇଁ ପଡ଼ିବ, ତାପରେ ମୁଁ ସେଇ ହିସାବରେ କଣ୍ଟିନ୍ୟୁ କରିଥିଲି। ତ ତାହା ହିଁ ମୋତେ ସଫଳତା ଆଣିଦେଇଛି।
ଶେଷ ବାର୍ତ୍ତା ଅନୁସାରେ ଆପଣ ଗୋଟିଏ ତଥ୍ୟ ଦିଅନ୍ତୁ, ପିଲାମାନେ, ଆଜିର ସମାଜର ପିଲାମାନେ, 2022 ମସିହାର ପିଲାମାନେ କିଭଳି ଭାବରେ ପ୍ରିପାରେସନ୍ କରିବେ, ସାମାଜିକ ଗଣମାଧ୍ୟମକୁ ଫଲୋ କରିବେ କି ନିଜେ ଓନ୍ ପ୍ରିପାରେସନ୍ କରିବେ, ସେ ପାଇଁ ଆପଣ କ'ଣ ତଥ୍ୟ ଦେବେ?
ନିହାତି ସାର୍, କାହାର ନା କାହାର ଗାଇଡ଼ାନ୍ସ ଦରକାର ସେମାନଙ୍କୁ। ସୋସିଆଲ ମିଡ଼ିଆ ବା ଆମେ କହୁଛେ ୟୁଟ୍ୟୁବ୍, ତ ସେଇଟା ବି ବହୁତ ବଡ଼ ବ୍ଲେସିଂସ୍ ଆଜିକାର ଜେନେରେସନ୍ ପାଇଁ। ନିହାତି ଯେଉଁ ଇନଫର୍ମେସନ୍ ପାଇଁ ଆମକୁ 2 ଦିନ 3 ଦିନ ପଢ଼ିକି ଆମେ ସେତିକି ନଲେଜ ଆକ୍ୱାୟାର କରିଥିଲୁ, ତ ଆଜି ସେଇଟା ସେ ଗୋଟେ ଦିନରେ, ଗୋଟେ ଘଣ୍ଟାରେ ଜାଣି ଦେଉଛନ୍ତି, ଯଦି ୟୁଟ୍ୟୁବରେ ସବୁ ଜିନିଷ ଆଭେଲେବଲ୍ ଅଛି। ନିହାତି ସେମାନେ ବହି ବି ପଢ଼ିବା କଥା, ତା ସହିତ ଯେମିତି ଆମର ଡିଫରେଣ୍ଟ ମାନେ ଆମେ ଗୁଗୁଲରୁ ଆମେ ବହୁତ ସାରା ଜିନିଷ ସର୍ଚ୍ଚ କରିକି ମିଳୁଛି ବା ଡିଫରେଣ୍ଟ ଇନଷ୍ଟିଟ୍ୟୁଟ୍, ତ ସେମାନେ ବି ତାଙ୍କର ବହୁତ ସାରା ଅନଲାଇନ୍ ମଟେରିଆଲ୍ ସେମାନେ ପ୍ରୋଭାଇଡ଼ କରୁଛନ୍ତି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ବି ରହିଲା। ତ ନିହାତି ସେମାନଙ୍କୁ ସବୁ ଜିନିଷ ଉପରେ କଲେକ୍ଟିଭଲି ଡିପେଣ୍ଡ କରିବା ପାଇଁ ପଡ଼ିବ। ଏମିତି ନୁହେଁ କି କେଉଁ ଗୋଟେ ମାଧ୍ୟମ, କାହିଁକିନା ସବୁରୁ କିଛି ଜିନିଷ ଆମକୁ ଶିଖିବାର ଅଛି। ତାପରେ ବି ସେମାନେ ଜାଣିବା କଥା କି ତାଙ୍କୁ କେଉଁ ଜିନିଷ ଫଲୋ କରିବା କଥା ଆଉ କେଉଁ ଜିନିଷ ଫଲୋ କରିବା କଥା ନୁହେଁ। ବେଳେବେଳେ ହୁଏ କି ଆମେ ୟୁଟ୍ୟୁବ୍ ଗୋଟେ କେଉଁ ଜାଣିବା ଜିନିଷ ଖୋଲୁ ଖୋଲୁ ତ ଅଲଗା ଜିନିଷରେ ଆମର ମାଇଣ୍ଡ ପଳେଇଯାଏ, ତାପରେ ଆମର ଟାଇମ୍ ପଳେଇଯାଏ, ତ ଆମେ ଅଯଥା ଜିନିଷ ଆମେ ବସିକି ଦେଖେ। ତ ଯେମିତିକି ଆମର ଡିଫରେଣ୍ଟ କମେଡ଼ି ହେଲା କି ଯାହା ବି, ତ ସେଇଟାରୁ ଆମେ ଯେମିତି ଡେଭିଏଟ୍ ନ ହୁଏ, ବାରମ୍ବାର ଆମକୁ ମନେ ପକାଇବା ପାଇଁ ପଡ଼ିବ କି ଆମର ଲକ୍ଷ୍ୟ କ'ଣ, ଆମେ କାହିଁକି ଏ ଜାଗାକୁ ଆସିଛେ। ତ ସେତିକି ହିଁ କଥା କି ସେମାନଙ୍କୁ ନିଜର ବହୁତ ହି ଷ୍ଟ୍ରଙ୍ଗ ମୋଟିଭେଟେଡ଼ ନିଜକୁ ରଖିବା କଥା ଆଉ ଗୋଟେ ସିଙ୍ଗଲ ମାଇଣ୍ଡେଡ଼ ଡିଭୋସନ୍ ସବୁବେଳେ ଦରକାର। ତାପରେ ସେମାନେ ତାଙ୍କ ଜାଗାରେ ପହଞ୍ଚି ପାରିବେ।
ଓଡ଼ିଶା ପ୍ରଶାସନିକ ସେବାରେ ଆପଣ ପାଦ ଦେଇଛନ୍ତି। ଆପଣଙ୍କର ସେବାର ମାଧ୍ୟମ କିପରି ରହିବ? ଆପଣ କିଭଳି ଭାବରେ ଜନସାଧାରଣଙ୍କ ପାଖରେ ପହଞ୍ଚି କିଭଳି ଭାବରେ ଦୃଢ଼ ମନୋଭାବ ନେଇ କାମ କରିବେ?
ନିହାତି ସାର୍, ଯେହେତୁ ମୁଁ ଗୋଟେ ପୁଅର ବ୍ୟାକଗ୍ରାଉଣ୍ଡରୁ ମୁଁ ବିଲଙ୍ଗ କରୁଛି, ମୁଁ ଜାଣିଛି ଗରିବ ଲୋକମାନଙ୍କର ଦୁଃଖ କଷ୍ଟ, ଗରିବରେ ବଞ୍ଚିବା, ସେଇ ପାଠ ପଢ଼ିବା ପାଇଁ ସାଧନ ନଥିବ, ତାପରେ ବି କଷ୍ଟରେ ବଢ଼ିବା। ତ ମୋତେ ସରକାର କ'ଣ ଦାୟିତ୍ୱ ଦେବେ ମୁଁ ଜାଣିନି, ବଟ୍ ସେଇ ଆଡ଼ମିନିଷ୍ଟ୍ରେଟର ହିସାବରେ ଯାହା ବି ମୋତେ ଦାୟିତ୍ୱ ଦିଆଯିବ, ମୁଁ ତାକୁ ସମ୍ପୂର୍ଣ୍ଣ ନିଷ୍ଠା ସହିତ ସମ୍ପନ୍ନ କରିବି। ଆଉ ମୋର ଛୋଟବେଳଠୁ ଯେଉଁ ଆଦର୍ଶ ଅଛି, ତାକୁ ମୁଁ ମୋର ଜୀବନ ସାରା ଯେପର୍ଯ୍ୟନ୍ତ ମୁଁ ମାନେ ପ୍ରଶାସନିକ ସେବାରେ ଥିବି, ମୁଁ ତାହାକୁ ନିହାତି ମାନେ ଫଲୋ କରିବି। ଆଉ ଲୋକଙ୍କର, ଜନସାଧାରଣଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା, ଗରିବ ଲୋକଙ୍କ ପାଖରେ ମାନେ ଗଭର୍ଣ୍ଣମେଣ୍ଟର ବହୁତ ସାରା ସ୍କିମ୍ ଥିଲେ ବି ତାଙ୍କ ପାଖେ ପହଞ୍ଚି ପାରୁନି, ମୁଁ ଚେଷ୍ଟା କରିବି ସେମାନେ ଜାଣନ୍ତୁ ସେ ସ୍କିମ୍, ତାର ସେମାନେ ଲାଭ ନିଅନ୍ତୁ। ତାପରେ ସେମାନଙ୍କର କେମିତି ବିକାଶ ହେଇପାରିବ, କେଉଁ ଅଞ୍ଚଳରେ ମୁଁ କାମ କରୁଛି, ସମ୍ପୂର୍ଣ୍ଣ ବିକାଶ ପାଇଁ ମୁଁ ଚେଷ୍ଟା କରିବି।
Thank you.
ଇଚ୍ଛା ଶକ୍ତି, ତମେ ଯଦି ପାଠ ପଢ଼ିବାର ତୁମର ଯଦି
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।